ନମସ୍କାର। ଯଦି ଇନ୍ସୁରାନ୍ସ ବାଧ୍ୟତାମୂଳକ ହୁଏ, ତେବେ 15 ଦିନ ଭିତରେ କ୍ଷତି ହେବାର କ୍ଷତିପୂରଣ ବ୍ୟକ୍ତିର ଆଉ ଗାଡ଼ିର ପାଇବା ନିହାତି ଦରକାର। ଯଦି ନ ହେଇପାରୁଛି, ତାହେଲେ ସେଇଦିନ ଠାରୁ ପ୍ରତିଦିନ ପାଇଁ 2000 ଲେଖା ଫାଇନ୍ ଦେବା ବି ଦରକାର। ତାପରେ ଯଦି କୌଣସି କ୍ଷତି ନ ହେଇକି ଗାଡ଼ିଟି ଆପେ ଆପେ ଭାଙ୍ଗିଯାଏ ବା ନଷ୍ଟ ହେଇଯାଏ, ତେବେ ମଧ୍ୟ ଇନ୍ସୁରାନ୍ସ କରିଥିବାର 60% ମିଳିବା ଦରକାର କି ନାହିଁ? କ'ଣ ଯଦି ପ୍ରାଇଭେଟ୍ କମ୍ପାନୀ ମାନେ ଇନ୍ସୁରାନ୍ସ ବାଲା ଯଦି ସେମାନେ ବି ଦେଉଛନ୍ତି, ମଣିଷର କିଛି କ୍ଷତି ନହେଲେ, ଆକ୍ସିଡେଣ୍ଟ ନହେଲେ, ଜୀବନ ବୀମା କମ୍ପାନୀ ଗୁଡ଼ିକ ମଧ୍ୟ ସେମାନେ ଡିପୋଜିଟ୍ ତା ସହିତ କିଛି ଇଣ୍ଟରେଷ୍ଟ ମଧ୍ୟ ଦେଇଥାନ୍ତି। ତେବେ ସରକାର କାହିଁକି ଦେବେନି? ଆମେ ଗାଡ଼ି କିଣିଲେ GST ଦେବୁ, ହେଲମେଟ୍ କିଣିଲେ GST ଦେବୁ, ଗାଡ଼ିର ପାର୍ଟସ୍ କିଣିଲେ GST ଦେବୁ, ରୋଡ଼ ଟ୍ୟାକ୍ସ ଦେବୁ, ପେଟ୍ରୋଲ ପାଇଁ ଟ୍ୟାକ୍ସ ଦେବୁ, ତାପରେ ଲାଇସେନ୍ସ ପାଇଁ ପଇସା ଦେବୁ, ପଲ୍ୟୁସନ୍ ପାଇଁ ଦେବୁ। ତ ସବୁ ପରେ ଏ ଗୋଟେ ଲାଗୁନି ଏଇଟା ଇଂରେଜ ଶାସନ ଭଳି? ଏଇଟା ନିୟମ କ'ଣ ମାନେ ସମସ୍ତ ପାଇଁକି ଅଲଗା? ତାହେଲେ ଗଭର୍ଣ୍ଣମେଣ୍ଟ ପାଇଁ କିଛି ନାହିଁ? ଗଭର୍ଣ୍ଣମେଣ୍ଟ ଯାହା କହିବ ସେଇଆ। ଯଦି ହେଲମେଟ୍ ନ ପିନ୍ଧୁଛୁ, ଆମେ ଫାଇନ୍ ଦେଉଛୁ, ତାହେଲେ ଇନ୍ସୁରାନ୍ସଟା ଆମକୁ ଠିକ୍ ସମୟରେ କାହିଁକି ମିଳୁନି? ବର୍ଷ ବର୍ଷ 6 ମାସ ଧରି କ'ଣ ପାଇଁକି ଲେଟ୍ ହେବ? ଏଇଟା ଆପଣଙ୍କୁ ଠିକ୍ ଲାଗୁଛି କି? ଯଦି ମୋ କଥାରେ ଆପଣଙ୍କୁ ଏକମତ ଲାଗେ, ତାହେଲେ ମୋ ଭିଡ଼ିଓଟିକି ସେୟାର କରିବେ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ।